ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବୃନ୍ଦାବତୀ ମା ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନଙ୍କ ଘରେ ତୁଳସୀ ଗଛ ନିଶ୍ଚିତ ଭାବରେ ଥିବ ଏବଂ ଆପଣ ମଧ୍ୟ ତୁଳସୀ ଗଛର ଯତ୍ନ ନେଉଥିବେ। କିନ୍ତୁ କ'ଣ ଆପଣ କେବେ ତୁଳସୀ ଗଛକୁ ଅତି ନିକଟରୁ ଭଲ ଭାବରେ ଦେଖିଛନ୍ତି କି? ଏହି ଗଛ ଆପଣମାନଙ୍କୁ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ଆପଣଙ୍କୁ ପ୍ରତିଦିନ ଏହି ତୁଳସୀ ଗଛକୁ ଅତି ଧ୍ୟାନର ସହିତ ଦେଖିବା ଉଚିତ। ତୁଳସୀ ଗଛର ପତ୍ର ଝଡ଼ିଯିବା, ପତ୍ର ଶୁଖିଯିବା କିମ୍ବା ତୁଳସୀ ଗଛଟି ସମ୍ପୂର୍ଣ୍ଣ ଭାବେ ଶୁଖିଯିବା, ତୁଳସୀ ଗଛଟି ସୁନ୍ଦର ଭାବେ ଭରପୁର ହୋଇଯିବା, ତୁଳସୀ ଗଛର ଆଖପାଖରେ ଅନ୍ୟ କିଛି ଗଛ ଉଠିବା, ତୁଳସୀ ଗଛରେ ଜଟ ବାହାରିବା ଆଦି ଅନେକ ପ୍ରକାରର ସଂକେତ ଆମକୁ ଦେଖା ଦେଇଥାଏ। ଏହି ସଂକେତର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହିସବୁ ସଂକେତରୁ ଆମକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଶୁଭ ଅଶୁଭ ପରିସ୍ଥିତି ବିଷୟରେ ଜଣାପଡ଼ିଥାଏ। ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି କି ଦୁଃଖ ବା ସଙ୍କଟ ଆସିବାକୁ ଯାଉଛି, ସେହି ସବୁ ସଂକେତ ଆମକୁ ତୁଳସୀ ଗଛ ପୂର୍ବରୁ ଦେଇଥାଏ। ଯଦି ତୁଳସୀ ଗଛକୁ ଧ୍ୟାନର ସହ ନିରୀକ୍ଷଣ କରି ଦେଖିବେ, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜଣା ପଡ଼ିଯାଇଥାଏ। ତୁଳସୀ ଗଛ ଏକ ଅଲୌକିକ ଶକ୍ତି ଅଟେ। ତୁଳସୀ ଗଛରେ ସାକ୍ଷାତ ମା ଲକ୍ଷ୍ମୀ ନିବାସ କରନ୍ତି। ଏହି କାରଣରୁ ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି କି ଯିଏ ତୁଳସୀର ପୂଜା କରିଥାଏ, ତାକୁ ନର୍କକୁ ଯିବାକୁ ପଡ଼ିନଥାଏ। ମୃତ୍ୟୁ ପରେ ଯଦି ବ୍ୟକ୍ତି ମୁହଁରେ ତୁଳସୀ ପତ୍ରକୁ ରଖିଦିଆଯାଏ, ତେବେ ସେ ପ୍ରାଣୀର କେବେ ବି ଅଧୋଗତି ହୋଇନଥାଏ ଏବଂ ସେ ବ୍ୟକ୍ତିର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛକୁ ଜଳ ଦେଉଥିବା ଏବଂ ତୁଳସୀର ସେବା କରୁଥିବା ମନୁଷ୍ୟ ମୃତ୍ୟୁ ପରେ ଶ୍ରୀକୃଷ୍ଣ ଧାମ ଗୋକୁଳକୁ ଯାଇଥାଏ। ଯେଉଁ ଘର ସାମ୍ନାରେ ତୁଳସୀ ଗଛ ଥାଏ, ସେ ଘରେ ଖରାପ ଶକ୍ତି ବାସ କରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ରରେ ଘରର ସାମ୍ନାରେ ତୁଳସୀ ଗଛ ଲଗାଇବାର ବିଧାନ କରାଯାଇଛି। ଯେଉଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଗଛ ଥାଏ, ସେ ଘରେ ଅକାଳ ମୃତ୍ୟୁ ହୁଏ ନାହିଁ। କିନ୍ତୁ ତୁଳସୀ ଗଛକୁ କିଛି ଲୋକ ଅଜାଣତରେ ନଳା ପାଖରେ ଲଗେଇ ଦିଅନ୍ତି। ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ତୁଳସୀ ଗଛ ସର୍ବଦା ଭୂମିର ଉପରକୁ ଲଗାନ୍ତୁ। ତୁଳସୀ ଗଛ ଉପରେ ଅପରିଷ୍କାର ପାଣି ପଡ଼ିବା ଉଚିତ ନୁହେଁ। ଯେଉଁ ଘରେ ତୁଳସୀ ଗଛ ଅପରିଷ୍କାର କିମ୍ବା ନଳା ପାଖରେ ଲଗାଯାଇଥାଏ, ସେ ଘରେ ସବୁବେଳେ ବିପଦ ଲାଗି ରହିଥାଏ। ସେଥିପାଇଁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ତୁଳସୀ ଗଛକୁ ସବୁବେଳେ କୁଣ୍ଡରେ ଏବଂ ଭୂମି ଉପରକୁ ଲଗାନ୍ତୁ। ସାଙ୍ଗମାନେ, ଆଉ ଏକ ବିଶେଷ କଥା ଉପରେ ଧ୍ୟାନ ଦିଅନ୍ତୁ କି ତୁଳସୀ ଗଛ ପାଖରେ କେବେ ଗଛ ଲଗାନ୍ତୁ ନାହିଁ, ଯେମିତିକି ମନି ପ୍ଲାଣ୍ଟ, କଣ୍ଟା ଥିବା ଗଛ, କ୍ୟାକ୍ଟସ୍ ଆଦି ଗଛ ତୁଳସୀ ଗଛ ପାଖରେ କେବେ ବି ଲଗାନ୍ତୁ ନାହିଁ। ଏହିସବୁ ଗଛ ନକାରାତ୍ମକ ଶକ୍ତି ନିର୍ମାଣ କରିଥାନ୍ତି। ତା ସହିତ ଏହି ଗଛ ତୁଳସୀ ଗଛକୁ କଷ୍ଟ ଦେଇଥାଏ, ଯେଉଁ କାରଣ ପାଇଁ ତୁଳସୀ ଗଛ ଶୁଖିବାକୁ ଲାଗିଥାଏ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ଘରର ଲୋକ ନୀତି ତୁଳସୀ ଗଛକୁ ପୂଜା କରିଥାନ୍ତି, ସେ ଘରେ କେବେ ବି ଶୋକ ହୁଏ ନାହିଁ। ତା ସହିତ ତୁଳସୀ ଗଛ ଲଗାଇବା ପଛରେ ଏକ ମହତ୍ତ୍ୱପୂର୍ଣ୍ଣ କାରଣ ଅଛି କି ଏହି ଗଛ ଆମକୁ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ପୂର୍ବରୁ ସୂଚିତ କରିଥାଏ। ତୁଳସୀ ଗଛକୁ ନୀତି ଜଳ ଦେବା ବେଳେ ଗଛକୁ ନିରୀକ୍ଷଣ କରି ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏମିତି କିଛି ସଂକେତ ବା ଲକ୍ଷଣ ଦେଖାଦେଇଥାଏ, ତାହେଲେ ଆପଣ ତାହା ସହିତ ଜଡ଼ିତ ଅର୍ଥ ବିଷୟରେ ଅବଶ୍ୟ ଜାଣିନିଅନ୍ତୁ। ଏହି ସଂକେତ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତୁଳସୀ ଗଛ ଆମ ଜୀବନରେ ଆସୁଥିବା ବିପଦକୁ ପୂର୍ବରୁ ଜାଣିଦେଇଥାଏ ଏବଂ ଅନ୍ୟ ପ୍ରାକୃତିକ ଏବଂ ଦୁଷ୍ଟ ଶକ୍ତିର କାରଣରୁ ଉତ୍ପନ୍ନ ହେବାକୁ ଯାଉଥିବା ସଙ୍କଟ ବିଷୟରେ ଆମକୁ ଏହି ଗଛ ପୂର୍ବରୁ ସୂଚିତ କରିଥାଏ, ଯାହାଦ୍ୱାରା ଆମେ ସାବଧାନ ହୋଇ ସେ ସଙ୍କଟର ପରିସ୍ଥିତିକୁ ସାମ୍ନା କରିପାରିବେ। ପୁରାଣରେ ଏହିଭଳି କିଛି ସଙ୍କଟ ବିଷୟରେ କୁହାଯାଇଛି। ଯେତେବେଳେ ଆମ ଜୀବନରେ ଭଲ କିମ୍ବା ଖରାପ ସମୟ ଆସିବାକୁ ଥାଏ, ତାହେଲେ ଆମକୁ ଆମର ଆଖପାଖରେ ଥିବା ଗଛ କିମ୍ବା ବୃକ୍ଷ ଦ୍ୱାରା ସଂକେତ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଜାଣିବା ତୁଳସୀ ଗଛ ମାଧ୍ୟମରେ ଆମକୁ କ'ଣ କ'ଣ ସବୁ ସଂକେତ ମିଳିଥାଏ। ଯଦି ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛ ଲଗାଯାଇଛି, ତାହେଲେ ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ସେହି ସବୁ ସଂକେତ ବିଷୟରେ ଜାଣି ନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ତୁଳସୀ ଗଛ ଅଚାନକ ଶୁଖିଯିବା। ଯଦି ତୁଳସୀ ଗଛର ଠିକ୍ ଭାବରେ ଯତ୍ନ ନିଆଯାଏ, ତାହେଲେ ସେ କେବେ ବି ଶୁଖେ ନାହିଁ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଶୁଖିବାକୁ ବହୁତ ଅଶୁଭ ମନାଯାଇଥାଏ। ଅନେକ ପ୍ରୟାସ କରିବା ପରେ ବି ତୁଳସୀ ଗଛ ଅଚାନକ ଶୁଖିବାକୁ ଲାଗିଥାଏ ଏବଂ ତୁଳସୀ ଗଛଟି ମୃତ ଦେଖିବାକୁ ଲାଗିଥାଏ। ଏମିତି ହେଲେ ଏହା ଆପଣଙ୍କ ଘର ଉପରେ ଆସୁଥିବା ବଡ଼ ବିପଦର ସଂକେତ ବୋଲି ବୁଝିଯିବା ଉଚିତ। କୌଣସି କାରଣ ପାଇଁ ଆପଣ ସମ୍ପୂର୍ଣ୍ଣ ଧନ ଖର୍ଚ୍ଚ ହୋଇଯାଇପାରେ। ଆପଣଙ୍କୁ ବ୍ୟବସାୟରେ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ସେଥିପାଇଁ ତୁଳସୀ ଗଛ ଅଚାନକ ଶୁଖିବାକୁ ଲାଗିଲେ ସାବଧାନ ହୋଇଯିବା ଉଚିତ। 2 ନମ୍ବର, ତୁଳସୀର ସତେଜ ଭରପୁର ପତ୍ର ଆପେ ଆପେ ଝଡ଼ିଯିବା। ଯଦି ଆପଣଙ୍କ ଘରେ ଥିବା ତୁଳସୀ ଗଛର ସତେଜ ଏବଂ ଭରପୁର ପତ୍ର ସବୁ ଆପେ ଆପେ ଝଡ଼ିବାକୁ ଲାଗିଥାଏ, ତାହେଲେ ଏହା ଅଶୁଭ ସଂକେତ ବୋଲି ବୁଝିଯିବା ଉଚିତ। ଯଦି ପତ୍ର ହଳଦିଆ ହୋଇ ପବନ କାରଣ ପାଇଁ ଝଡ଼ିଯାଏ, ତେବେ ଏହା ପ୍ରାକୃତିକ ଅଟେ। କିନ୍ତୁ ତୁଳସୀର ସତେଜ ସବୁଜ ପତ୍ର ଯଦି ଝଡ଼ିବାକୁ ଲାଗିଥାଏ, ତାହେଲେ ବୁଝିଯିବା ଉଚିତ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ସଂକେତ ଦେଉଛନ୍ତି କି ସେ ଆପଣଙ୍କ ଘର ଛାଡ଼ି ଚାଲି ଯାଉଛନ୍ତି। ଆପଣଙ୍କ ଘରେ କିଛି ଏମିତି କାର୍ଯ୍ୟ ହେଉଛି ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ନୁହେଁ। ଯେଉଁ ଘରର ସଦସ୍ୟମାନଙ୍କର ଭିତରେ କିଛି ଝଗଡ଼ା ହୁଏ, ଘରର ନାରୀମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ କିମ୍ବା ତାଙ୍କର ଅପମାନ ହୋଇଥାଏ, ଘରେ ମଦ ଏବଂ ମାଂସର ସେବନ କରାଯାଇଥାଏ, ଏମିତି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ନମ୍ବର 3, ତୁଳସୀ ଗଛ ପାଖରେ ଅନ୍ୟ ଗଛ ଉଠିଯିବା। ଯଦି ଆପଣଙ୍କ ଘରର ଆଖପାଖରେ ଅନ୍ୟ ଛୋଟ ଛୋଟ ଗଛ ଉଠିବାକୁ ଲାଗେ, ତାହେଲେ ଏହା ଶୁଭ ସଂକେତ ହୋଇଥାଏ। ଏହି ସଂକେତ ହେଉଛି ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଛି, ଆପଣଙ୍କୁ ଅନେକ ମାର୍ଗରୁ ଧନ ପ୍ରାପ୍ତି ହେବ କିମ୍ବା ଆପଣଙ୍କ ଘରର ବ୍ୟବସାୟ ବୃଦ୍ଧି ହେବ। ନମ୍ବର 4, ତୁଳସୀ ଗଛ ଆପେ ଆପେ ଉଠିଯିବା। ଯଦି ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛ ଆପେ ଆପେ ଉଠିଯାଏ, ତାହେଲେ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିଛନ୍ତି ବୋଲି ବୁଝିଯିବା ଉଚିତ। ଯେଉଁ ଜାଗାକୁ ସ୍ୱୟଂ ମା ଲକ୍ଷ୍ମୀ ଚାଲିକି ଆସିଥାନ୍ତି, ସେହି ଜାଗାର ଗଛ ବୃକ୍ଷ ଆପେ ଆପେ ଭରପୁର ହୋଇଯାଇଥାଏ। ନମ୍ବର 5, ତୁଳସୀ ଗଛ ପାଖକୁ ଚଢ଼େଇମାନେ ଆସିବା। ଯଦି ଆପଣଙ୍କ ଘର ପାଖରେ ଲଗାଯାଇଥିବା ତୁଳସୀ ଗଛ କୁଣ୍ଡ ପାଖକୁ ଅଚାନକ ଚଢ଼େଇମାନେ ଆସିବାକୁ ଲାଗିଥାନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ନମ୍ବର 6, ତୁଳସୀ ଗଛରେ ପୋକ ଲାଗି ଜାଲ ତିଆରି ହେବା। ତୁଳସୀ ଗଛ ଉପରେ ଅନ୍ୟ କୀଟ ବା ପୋକ ଲାଗିଯାଆନ୍ତି, ତାହେଲେ ଏହା ଅଶୁଭ ସଂକେତ ବୋଲି ବୁଝିଯିବା ଉଚିତ। ତୁଳସୀ ଗଛରେ ପୋକ ଲାଗି ଜାଲ ତିଆରି କଲେ ଏହା ଧନ ନାଶ ହେବାର ସୂଚନା ଦେଇଥାଏ। ସେ ଜାଲକୁ ତୁରନ୍ତ ହଟାଇ ଦିଅନ୍ତୁ।
ତୁଳସୀ ଗଛ ଉପରେ ଯଦି ବୁଢ଼ିଆଣୀ ଜାଲ ତିଆରି କରେ, ତାହେଲେ ଧନ ଚୋରି ହେବାର ସମ୍ଭାବନା ଥାଏ। ଶେଷରେ ନମ୍ବର 7, ତୁଳସୀ ଗଛ ସବୁଜ ସତେଜ ହୋଇ ଭରପୁର ହୋଇଯିବା। ଯଦି ଆପଣଙ୍କ ତୁଳସୀ ଗଛ ସବୁବେଳେ ସତେଜ ଓ ଭରପୁର ହୋଇ ରହିଥାଏ, ଏହି ଗଛ ଉପରେ ଜଟ ଲାଗି ରହିଥାଏ ଏବଂ ଗଛଟି ବହୁତ ସୁନ୍ଦର ଦେଖାଯାଉଥାଏ, ତାହେଲେ ଏହା ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ତୁଳସୀ ଗଛ ଯେତେ ସୁନ୍ଦର ଓ ଭରପୁର ଦେଖାଯିବ, ସେହିଭଳି ଆପଣଙ୍କ ପରିବାରରେ ସର୍ବଦା ସୁଖ ସମୃଦ୍ଧି ରହିଥିବ। ଘରର ବାହାରେ ଲାଗିଥିବା ତୁଳସୀ ଗଛକୁ ଦେଖି ଆପଣ ଅନୁମାନ କରିପାରିବେ କି ସେ ଘରର ବାତାବରଣ କିପରି ଅଛି। ଯଦି ଘରର ବାତାବରଣ ପବିତ୍ର ଅଛି, ଘରେ ଭଲ ସଂସ୍କାରର ଲୋକ ରହୁଛନ୍ତି, ତାହେଲେ ସେମାନଙ୍କର ତୁଳସୀ ଗଛ ସର୍ବଦା ଭରପୁର ହୋଇ ରହିବ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଆପଣ ତୁଳସୀ ଗଛଟିର ଭଲ ଭାବରେ ଯତ୍ନ ନିଅନ୍ତୁ। ତୁଳସୀ ମା ଆପଣଙ୍କୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ବୃନ୍ଦାବତୀ ମା ଲେଖିଦିଅନ୍ତୁ।